ଆଜି 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ କୁଚିଣ୍ଡା ଟାଉନ୍ ହଲ୍ରେ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ, ଟାଉନ୍ ସଭାପତି ସଞ୍ଜୟ ବେହେରା, ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ଛାତ୍ର ସଭାପତି ଅଭିଳାଷ ଅଗ୍ରୱାଲ ସମେତ ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଭବିଷ୍ୟତରେ ବିଜୁ ଜନତା ଦଳ କିଭଳି ଭାବରେ ସୁଦୃଢ଼ ହୋଇ ଜନସାଧାରଣଙ୍କ ଅସୁବିଧା ଦୂର କରିପାରିବ ଓ ଶକ୍ତିଶାଳୀ ଦଳ ଭାବରେ ଛିଡ଼ା ହେବ, ଏଥିପାଇଁ ସମସ୍ତେ ସଂକଳ୍ପବଦ୍ଧ।
କିଶୋର ଚନ୍ଦ୍ର ନାୟକ ଆମର ପ୍ରିୟ ଅତିଥିବୃନ୍ଦଙ୍କୁ ମୁଁ ଜଣାଉଛି ଯେ ସେମାନେ ମଞ୍ଚ ଉପରକୁ ଆସି ପ୍ରଥମେ ପ୍ରଜ୍ୱଳନ କରିବେ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବେ। ବର୍ତ୍ତମାନ ମୁଁ ମାଇକ୍ରୋଫୋନ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ମହୋଦୟଙ୍କୁ, ସେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କୁ ଅବଗତ କରିବେ। ପରିବାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ପ୍ରଥମେ ଆମେ ଆମର ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମେ ପୁଷ୍ପମାଲ୍ୟାର୍ପଣ ଅର୍ପଣ କରିବା ଏବଂ ବିଜୁ ପଟ୍ଟନାୟକଙ୍କ।
ଏବଂ ଭାଇମାନେ, ସମସ୍ତଙ୍କୁ ଏହି ପବିତ୍ର ଦିନ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆପଣମାନେ ସମସ୍ତେ ଆସିଥିବା ମୋର କୃତଜ୍ଞତା ମଧ୍ୟ ଜଣାଉଛି। ମଝିରେ ଟିକେ ଲାଇନ୍ ପଳେଇଗଲା, ସେଥିଲାଗି ଚେୟାର ବି ଖାଲି ହେଇଗଲା। ସେ ଯାହା ବି ହଉ, ଆପଣମାନେ ସମସ୍ତେ ଆସିଛନ୍, ବହୁତ ସମୟ ଧରିକିରି ଏখানে ଅପେକ୍ଷା କଲେନ।